ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା, ରାସନ କାର୍ଡ଼ରେ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି ଆଉ ସେଇ ଅପଡ଼େଟ୍ଟି କ'ଣ ଆମେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଏହି ଚ୍ୟାନେଲ୍ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ଏବେ ନିହାତି ଭାବେ ଜାଣିଥିବେ କି ଏବେ ଓଡ଼ିଶାରେ ପ୍ରତ୍ୟେକ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ eKYC complete ହୋଇସାରିଛି। ଆଉ ଯେଉଁମାନଙ୍କର ବି ବାକି ଅଛି, ସେମାନେ ତୁରନ୍ତ ଯାଇକି ତାଙ୍କର ଯେଉଁ ଡିଲର ଅଛନ୍ତି, ଚାଉଳ ଡିଲର, ତାଙ୍କରି ପାଖରେ ହିଁ ରାସନ କାର୍ଡ଼କୁ eKYC କରିନିଅନ୍ତୁ। କରିସାରିଲା ପରେ ଏଇ ଡିସେମ୍ବର ଶେଷ, ମାନେ 2025 ଜାନୁଆରୀ ମାସ ଭିତରେ ଆପଣମାନଙ୍କୁ ନୂଆ ରାସନ କାର୍ଡ଼ ଦିଆଯିବ, ଯେଉଁଥିରେ କି ଆପଣମାନଙ୍କ ଯେଉଁ ନାଁ ଯାହାର ବି କଟିଥିବ, ସେ ନାଁ କଟିକି ଆସିବ। ଆଉ ଯେଉଁମାନଙ୍କ eKYC complete ହେଇଯାଇଥିବ, ସେମାନଙ୍କ ନାଁ ପୁରା ସେଥିରେ ଚଢ଼ିକି ଆସିବ। ଏହାପରେ ମଧ୍ୟ ଆପଣମାନଙ୍କୁ ଆହୁରି ସୁବିଧା ମିଳିଯାଉଛି ନା କ'ଣ ନା ଆପଣମାନଙ୍କୁ ଯେଉଁ ଚାଉଳ ପରିମାଣ 5 କେଜି ଲେଖାଏଁ ଦିଆହେଉଥିଲା ଏ ଜଣକ ପିଛା, ସେଇଟା ଏବେ ବଢ଼ିକି 7 କେଜି ପାଖାପାଖି ହେବାର ଆକଳନ କରାଯାଉଛି। ତେଣୁ ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି ରାସନ କାର୍ଡ଼ରେ, ତାହେଲେ ତୁରନ୍ତ ରାସନ କାର୍ଡ଼ ହିତାଧିକାରୀଙ୍କ ପାଖକୁ ଯାଆନ୍ତୁ, ମାନେ ଆପଣଙ୍କ ଡିଲର ପାଖକୁ, ସେଠାରେ eKYC complete କରିନିଅନ୍ତୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଜଣାଇବେ। ଯଦି କିଛି ମନେ ଡାଉଟ୍ ଅଛି ମଧ୍ୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।